ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଟୁନି ଭିଲେଜ୍ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ପୁରା ଭଲ୍ ଥିବେ, ମସ୍ତ ଥିବେ। ଆର୍ ଏଇଟା ସକାଳର ହଉଛି 6ଟା ଅଧେ। ଆରୁ ଦେଖୁନ୍, ସୂର୍ଯ୍ୟ ଉଦୟ ବି ନି ହେବାର୍ ତା ବୋଲ ତ ହେଇଥିତା ବେଲେ ବାଦଲ କରୁଛେ ଟିକେ, ତ ହେଥିର୍ କାଜେ ଏକା ନେଇ ହେବାର୍। ଆର୍ ଏଇଟା ମୁଇଁ ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲି ନା। ଆମର୍ ଦେଖ ନେ ଦେ, ଗୋଟେ ତି ପଣସ ଆର୍ ଆଲୁ ସିଝେଇଛେଁ, ଆର୍ ଗୋଟେ ତି ଗୋଟେ ଜିନିଷ ବନେଇବି। ଗୋଟେ ଜିନିଷ ମାନେ କ'ଣ, ମାଣ୍ଡିଆ ଯାଉ ଗୁଲବି ହେଲା। ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଗୁଲୁଚେଁ, ମାନେ ବନଉଚେଁ। ଆପଣମାନଙ୍କର ସାଙ୍ଗେ ବି ସେୟାର କରବି ଆର୍ ମୋର୍ ବି ଶିଖବାର୍ ହେଇଯିବା। ଆରୁ ଖରା ଦିନେ ନା ଏଇଟା ପିଇବାର୍ ମାନେ ବହୁତ ଭଲ୍, ତାର୍ ବହୁତ ସାରା ଗୁଣ ଅଛେ, ବେନିଫିଟ୍ ବହୁତ ମିଲସି ଦେହକେ। ତ ଚାଲନ୍ ବନେଇମା ଆମେ ମାଣ୍ଡିଆ ଯାଉ। ଆର୍ ସେନର୍ କାଜେ ମୁଇଁ କାଲି ନେଇସିକି ଏଇଟା ବତରେଇ ଦେଇଥିଲି ମାଣ୍ଡିଆ ଚୁନା। ସେ ବତରା ହେଇଯାଇଛେ କାଲି ରାତିଠୁ। ଆରୁ ତାଇଁରେ ପଡ଼ବ ଏଇଟା ଟିକେ ଖୁଦ ହେଲା, ସେଟା ପଡ଼ବା। ଆର୍ ଏଇଟା ଦେଖୁନ୍, ମୋର୍ ଗୁଟେ ହାଣ୍ଡି ଆର୍ ପଣସ ଅଛେ, ତା ଫ୍ରିଜରେ ରଖିଦେବି। ଆମର୍ ଘରେ କିଏ ନି ଉଠବାର୍ ତା, ବାପା, ମୁଇଁ, ରଚନା। ରଚନା ସ୍କୁଲ ପଲେଇ ଗଲା ନା, ତାର୍ ମର୍ଣ୍ଣିଂ ସ୍କୁଲ ଆଜି। ତ ଫିର୍ ଇନୁ 20 କିଲୋମିଟର ନା ତାଙ୍କର ସ୍କୁଲ ଦୁର୍ଗି, 20 ନା କେତେ କିଲୋମିଟର ହେବ ଦୁର୍ଗି। ତ ହେଥିର୍ କାଜେ ନେଇସିକି ଟିକେ ଜଲ୍ଦି ଉଠବାକେ ପଡ଼ଲା। ସେ ଅନ୍ଧାର ବେଲେ ଖରା ବେଲେ ଉକିଆ ବି ନେଇ ହେଇଥାଇ ଆର୍ ପଲେଇଲା। ମୋର୍ ଘରର୍ କାମ ତ ସବୁ ଅଲ୍ ସେଟ୍ ପୁରା ହେଇଗଲା ନା, ଖାଲି ରୋଷେଇ ବାସ ଅଛେ। ଆର୍ ଟିଫିନ୍ ଆଜି ନେଇ ବନା ହେନା, ଏନେ ଏକା କାମ ଚଲେଇଦେବେ, ଯାହାକେ ଖାଇବାର ଅଛେ ଭାତ ଖାଇଦେବେ। ତ ବନଉଛେ ଆଜି ଆଳୁ ପକେଇ କରି ପଣସ ତରକାରୀ କରବି, ଆଉ ଗୋଟେ ଜିନିଷ କରବି ବୋଲି ଭାବୁଛେଁ। ମା'କେ ମାଗିଯିବି ଲିମ୍ ଫୁଲ୍, କାଲି ଯେନ୍ଟା ଆମେ ବାଛୁଥିନୁ, ତ ସେଟା ବନେଇବି ଆରୁ ମାଣ୍ଡିଆ ଯାଉ। ଆରୁ ଉଧାନ ବି ଆଇଲା ନା ବୋଲ ତ ବେଲେ ପାଣି ଗରମ ହେଲା ନା, ପାଣି ପୁରା ଫୁଟବାର୍ ବେଲେ ଏମିତି ଖୁଦ୍କେ ନେଇଚିକି ଥୁଇ କରି ସେନେ ପକା ହେବା। ଇ ଖୁଦ୍ ଭାତ ଯେତେବେଲେ ହେବା, ସେ ମାଣ୍ଡିଆ ଚୁନା ଯେନ୍ ରାତିରେ ବତରା ହେଇଛେ ସେଟାକେ ପକା ହେବା ସେନେ। ଆରୁ ଏମିତି ଏମିତି କରି ପକଉବ, ଏମିତି ଗୁଲବ, ଯେନ୍ତାକି ସେ ଢେଣା ଢେଣା ନି ହେସି କି ହେନ୍ତି ନି ହେବାର୍ ଅଛେ। ତ ତା ତେବେ ଯାଇକରି ଭଲ୍ ହେସି ସେଟା। ଚାଲନ୍ ଯିମା ବନେଇମା। ମୁଇଁ ବି ଫାର୍ଷ୍ଟ ଟାଇମ୍ ବନଉଛେଁ, ଦେଖିଛେଁ ବାକି କେବେ କେବେ ନି ବନେଇ, ଏଇଟା ଫାର୍ଷ୍ଟ ଟାଇମ୍ ବନଉଛେଁ। ଆରୁ ଖରା ବି ବେଶୀ ହଉଛେ ନା, ଆର୍ ଆମ ଆଜ୍ଞା ବି ମାଣ୍ଡିଆ ଯାଉ ଧରି କରି ବି ଯାଏସନ୍। ଟିଫିନ୍ରେ ତ ଭାତ ତ ଯାହା ବି ନେସନ୍, ଆର୍ ମାଣ୍ଡିଆ ଯାଉ ବି ଧରି କରି ଯାଏସନ୍। ଆରୁ ସରିଗଲା ମାଣ୍ଡିଆ ଯାଉ ମା ଗୁଲ୍ଲାଟା, ଆର୍ ମା ନାଇଁ ନା, ତ ମକେ ଗୁଲବାକେ ପଡ଼ବା। ଆର୍ ଖରା ମାନେ ଖରାନେ କାମ କଲେ ବି ଇଟା ନା କମ୍ ଖରା କାଟେ, ବେଶୀ ନି କାଟ ବେଲେ ପିଇଥିବ ପେଟ୍ ତ ଥଣ୍ଡା ଥିବା କି ନାଇଁ, ତ ହେତେ ଖରା ଜଣା ନି ପଡ଼େ ବୋଲିକରି କହେସନ୍, ମୁଇଁ ନେଇ ପିଆଁ ବଲ ତ। ତ ଚାଲନ୍ ଯିମା, ପାଣି ବି ଗରମ ହେଇଗଲା ନା, ଫୁଟିଗଲେ ମୁଇଁ ପକେଇଦେବି। ଆର୍ ଆପଣମାନକେ ଦେଖଉଛେ ମୁଇଁ କେମିତି କରି ଗୁଲି। ଆର୍ ଆମର୍ ଇନେ ନା ପ୍ରାୟ ଏନ୍ତି ଏକା ଗୁଲା ଯାଇସି, ଇନେ କି ସମସ୍ତେ ହେନ୍ତି ଏକା ଗୁଲୁଥିବେ, ମୁଇଁ ତ ନି ଜାନା। ବାକି ମା ନୁ ଦେଖିଛେ ମୁଇଁ ଯାହା ସେଟା। ଆର୍ ମୋ ଇଟା ନା ରଜନୀ ବି ବତେଇଦେଲେ, କାଁଜିକି ତାଙ୍କେ ପରଫେକ୍ଟ ହେଇସି। ତ ସେମାନେ ଏମିତି କରବ ସେମିତି କରବ ବୋଲିକରି କହିଲାକେ ମୁଇଁ ହେନ୍ତି ସବୁ କରୁଛେଁ। ଦେଖାଯାଉ ସକ୍ସେସ୍ ହଉଛେଁ କି ନାଇଁ ଯେ। ତ ସିଟି ମାରୁଛେ। ଆଉ ଆମର୍ ଏରିଆ ନା ମାଣ୍ଡିଆ ଚାଷ ହେସି କି ନାଇଁ, ତ ସମସ୍ତଙ୍କର ଘରେ ଖରା ମାସେ ପୁରା ମାଣ୍ଡିଆ ଯାଉ ସମସ୍ତଙ୍କର ଘରେ କରାହେସି। ଆର୍ ଜାନିଛନ୍ ନା ଇନର୍ ବେନିଫିଟ୍ କେତେ କାଣା ଅଛେ ବୋଲିକରି, ତ ହେଥିର୍ କାଜେ ମାଣ୍ଡିଆ ଯାଉ କରାହେସି। ଆର୍ ମୋର୍ ପିଲା ବି ବେଶୀ ପସନ୍ଦ କରସି ମାଣ୍ଡିଆ ଯାଉ ପିଇବା କାଜେ, ତ ହେଥିର୍ କାଜେ ବନା ହଉଛେ। ଆର୍ ଧନୀ ଗରିବ ସମସ୍ତେ ପିଇସନ୍ ଇଆଡ଼େ। ଆର୍ ଇନର୍ ତ ପ୍ରଧାନ ମାନେ ଚାଷ ମାନେ କହିଲେ ଚଲେ ମାଣ୍ଡିଆ, କାନ୍ଦୁଲ ଆରୁ ଧାନ, ସପୁରୀ, ତାପଛେ ଏମିତି ପଣସ, ଏଟା ସବୁ ରାୟଗଡ଼ା ଏରିଆନେ ବହୁତ ଚାଷ ହେସି। ତ ଚାଲ, ପାଣି ନେଇ ମାନେ ଗରମ ହେଲା ନା, ବାକି ନେଇ ଉଖଲିବାର୍ ତା। ଭଲ୍ ଲାଗୁଛେ, ଗରମ ହେତେ ନେଇ ଲାଗବାର୍। ଏତ୍କି ବେଲେ ରନ୍ଧା ସରେଇ ଦେଇଥିଲେ ନା ବେଶୀ ସୁବିଧା। ଖାଲି ଚା ଟିକେ ବନେଇକରି ବାପାକେ ଦେଇ ଦେଇଛେଁ, ହେତ୍କି ଏକା। ଚାଲନ୍ ଯିମା, ଭିଡ଼ିଓ କଣ୍ଟିନ୍ୟୁ କରନ୍ ଆପଣମାନେ। ଆର୍ ପ୍ଲିଜ୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ଆର୍ ମାଣ୍ଡିଆ ଯାଉ କେନ୍ତି ଲାଗଲା ଯେ କମେଣ୍ଟ କରି କରି କହିବେ ହେଲା। ଆଉ ପଣସ ତରକାରୀ ବି ଆଜି ଭାବୁଛେ ଟିକେ ଭଲସେ ରୋଷେଇ କରିବି ବୋଲିକରି। ଆର୍ ଏଇଟା ଏତ୍କି ଅଛେ, କେବେ କରବି ପକୋଡ଼ା, କେବେ କରବି ତରକାରୀ, ହେନ୍ତି ହେନ୍ତି କରି ସରେଇଦେବି, ଫ୍ରିଜରେ ରଖିଦେଇଥିବି। କଟାକଟି ସବୁ ହେଇଗଲା, କାଲି ଯାଇଥିଲି ମାକେ, ସବୁ ପୁରା ମସ୍ତ ପିସ୍ରେ କାଟି ଦେଇଛନ୍।
ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କର୍ମା। ମୋର୍ ରହନ୍ ବି ନି ଉଠବାର୍ ତା, କେତେବେଲେ ଉଠବା ଯେ। ତ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆପଣମାନେ ଦେଖୁଥାନ୍ ମୁଇଁ ମାଣ୍ଡିଆ ଯାଉ କେମିତି କରି ଗୁଲୁଛେ ଯେ।
ତ ଫ୍ରେଣ୍ଡସ୍, ଏଇଟା ମୁଇଁ ବନଉଛେ ମାଣ୍ଡିଆ ଯାଉ। ଆଉ ଆପଣମାନେ କେନ୍ତି କେନ୍ତି କରି ବନେଇସନ୍ ଯେ, କି ବନେଇସନ୍ କି ନେଇ ବନାହନ୍ ଯେ, ଆମର୍ ଆଡ଼େ ତ ବେଶୀ ବନାସନ୍ ବଲ ତ। ଆର୍ ଖରା ମାସ ଆଇଲା ବେଲେ ନିକି ପୁରା ବହୁତ ବହୁତ ମାନେ ସମସ୍ତଙ୍କର ଘରେ ମାଣ୍ଡିଆ ଯାଉ ଥିବା ହିଁ ଥିବା। ଭାତ ଶାଗ ନେଇଥିଲେ ନେଇ ପଛେ ମାଣ୍ଡିଆ ଯାଉ ଥିବା। ତ ଏଇନେ ମୁଇଁ ପକେଇଦେଲି ଖୁଦ୍, ଯେନ୍ଟାକି ଆଣିଥିଲି ଟିକେ ପରା ବଲ ତ, ବେଶୀ ବି ନାଇଁ, ଜଷ୍ଟ ଟିକେ ଖୁଦ୍ ପକେଇଦେଲି। ଆର୍ ତା ପଛେ ନେଇକି ସେଟାକେ ଟିକେ ଘାଣ୍ଟି ଦେବି ଆର୍ ସେଟା ଫୁଟବାକେ ଛାଡ଼ିଦେବି। ଫୁଟି ସାରିଲା ପରେ ନେଇକି ମୁଇଁ ମାଣ୍ଡିଆ ହେନେ ପକେଇବି, ଯେନ୍ଟାକି ମୁଇଁ ରାତିନୁ ବତରେଇଥିଲି। ସେମିତି କରି ଏକା ଗୁଲସନ୍, ଯାହା ମୁଇଁ ଜାଣିଛେଁ। ଆରୁ ତ ହେଥିର୍ କାଜେ ମୁଇଁ ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେଲି। ଆର୍ ଇଆଡ଼େ ମୁଇଁ ନେଇକି ସିଝେଇଥିଲି ପଣସ ଆର୍ ଆଲୁ, ତ ପ୍ରେସର୍ କୁକର୍ନେ ସିଝେଇଥିଲି, ସେନର୍ ବି ତରକାରୀ କରବି। ବସ୍ ଗୋଟେ ଏକା ତରକାରୀ କଲି ନା, ଆର୍ ନେଇ କରିନା। ଭାବୁଥିଲି ଯେ କରବି ବୋଲିକରି, ହେଲେ ନେଇ କରିନା, କାମ କୁମି ବି ଥିଲା। ତ ହେଥିର୍ କାଜେ ଗୋଟେ ତରକାରୀ ନେ ବି ଖାଇ ଖୁଆ ଦେମୁ ନା ବୋଲିକରି ହେନ୍ତି ଭାବିକରି ଇଏ କରିଦେଲି। ଆରୁ ଖରା ମାସେ ନା ମାଣ୍ଡିଆ ଯାଉ ବେଶୀ ମାନେ ବେନିଫିଟ୍ ତାର୍, ପେଟ୍ ଥଣ୍ଡା ରଖ୍ସି ପୁରା। ଆର୍ ଏଇଟା ଦେଖନ୍, ମୁଇଁ ପକେଇଦେଲି। ପକେଇଲା ପରେ ନେଇକି ହେଟାକେ ଟିକେ ଫୁଟବାକେ ଛାଡ଼ିଦେବି। ଆର୍ ଟିକେ ପାଣିଆ ପାଣିଆ ଥିବା ଆର୍ ନେଇକି ଉତରେଇ ଦେବି ଯେ ସେଟା ଥଣ୍ଡା ହେଲେ ନେଇକି ଅଟୋମେଟିକ୍ ମୋଟା ହେଇଯିବା। ବେଶୀ ବେଲେ ପାଣିଆ କରି ରଖିଲେ ଏକା ନେଇକି ତାର୍ ପୁରା ସମାନ ଲେବୁଲଟା ଆଇସି। ନାଇଁ ହେଲେ ଯଦି ମୋଟା ହେଇଯାଇଥିବା ବେଲେ ଅଧିକ ମୋଟା ହେଇଯାଇସି। ତ ପୁରା ଟିକେ ପାଣିଆ କରି କରି ନେଇସିକି ଗୁଲବାକେ ପଡ଼୍ସି। ଦେଖ, ପୁରା ପାଣି ହେଇଥିଲା, ଦିଶୁଛେ କି ନାଇଁ ଯେ ଆପଣମାନକେ। ଆର୍ ତା ପଛେ ନେଇସିକି ସେଟା ଫୁଟବାକେ ଛାଡ଼ିଦେବି ଆର୍ ତା ପଛେ ହେଟାକେ ମୁଇଁ ଓହ୍ଲେଇ ଦେବି। ହେତ୍କି ଏକା ନାଇଁ ତାର୍ ପ୍ରୋସେସିଂ, ବାକି ବେଶୀ ତାର୍ ବେଲେ ଭଲ ଗୁଣ ବେଶୀ ଅଛେ। ଆର୍ ଇନେ ମୁଇଁ ରାନ୍ଧବି ପଣସ ତରକାରୀ, ସେନର୍ କାଜେ ସୋରଷ ତେଲ୍ ନେଇଛେଁ ବଲ ତ। ଆରୁ ତା ପଛେ ମେସିଙ୍ଗା ପତର୍, ମେସିଙ୍ଗା ପତର୍ ବି ଇଆଡ଼େ ତ ମାଛ୍ ମାଂସ ସବୁନେ ପକେଇସନ୍, ତ ମୁଇଁ କେତେବେଲେ କେନ୍ତା ପକେଇ ଦେସିଁ ଇଚ୍ଛା ହେଲେ ବଲ ତ। ଆର୍ ଏଇଟା ମୁଇଁ ବାଟିଥିଲି ଅଦା, ଲେସୁନ୍, ପିଆଜ ଆରୁ ଜିରା ଟିକେ ଏନ୍ତି କରି ମସଲା ବାଟିଥିଲି। ବେଲେ ସବୁ ଧନିଆ ହେଟା ମାନେ ସବୁ ନେଇସେ ବଲ ତ। ଖାଲି ଜିରା, ଅଦା, ଲେସୁନ୍ ଆରୁ କାଣା ବୋଲସନ୍ ଯେ ହେଟା ପିଆଜ, ହେତ୍କି ଖାଲି ନେଇଥିଲି। ଗୋଟେ ଥର ଆପଣମାନେ ଦେଖିଥିଲେ ଯେ ମୁଇଁ ସେଟା ବେଲେ ଗୁଣ୍ଡ ମସଲା ନେ ରାନ୍ଧିଥିଲି। ଆର୍ ଭଲ୍ ନାଇଁ ଲାଗେ ଗୁଣ୍ଡ ମସଲା ନେ, ବେଲେ ଭଲ୍ ଲାଗ୍ସି ଯେ ଫାଷ୍ଟ ନେଇକି ତେଲ୍ ନେ ନେଇକି ପୁରା ଛାଣିଦେବ ଆରୁ ସେମିତି ନେ ଏକା ରାନ୍ଧଲେ ଭଲ୍ ଲାଗ୍ସି। ଆର୍ ସିଝାଲା ତି ଟିକେ ପାଣି ଦେ, ସରି, ମସଲା ବଟା ମସଲା ଦେଲେ ଏକା ଭଲ୍ ଲାଗ୍ସି। ମୁଇଁ ବି ଭାବୁଥିଲି ଯେ ଛାଣି କରି ରାନ୍ଧବି ବୋଲିକରି, ହେଲେ ବେଶୀ ମାନେ ଟାଇମ୍ ବି ନେଇ ଥାଇ ନା ହେତ୍କି ଭୁରକୁଟି କରବାକେ। ସକାଳ ସକାଳ କେନ୍ତା କରି ଜଲ୍ଦି କାମ ଲିପଟୁ, ଭାତ ଶାଗ ଧରି କରି ଯିବେ, ହେଟା ମୁଇଁ ଭାବୁଥିସି। ତ ହେଥିର୍ କାଜେ ଝଟପଟ ଯେନ୍ତି ସେନ୍ତି କରି ବି ରାନ୍ଧି ରୁନ୍ଧା ଦେସି। ବାକି ଟେଷ୍ଟ ବହୁତ ଥିଲା ଭଲ୍। ଆର୍ ଏଇଟା ନା ଟମାଟୋକେ ମୁଇଁ କାଟି କରି ନେଇଦେବି ବେଲେ ତାର୍ ପେଷ୍ଟ, ଟମାଟୋ ପ୍ୟୁରି ଯେନ୍ଟା, ସେଟା ବନେଇ କରି ଦେଇଥିଲି। ଆର୍ ଲାଷ୍ଟକେ ଦେଖବେ ଆପଣ, ପୁରା ବଢ଼ିଆ ଦିଶୁଛେ ଆର୍ ଖାଇବାକେ ବି ବେଶୀ ଭଲ୍ ଲାଗୁଥିଲା, ବହୁତ ଟେଷ୍ଟ ଥିଲା। ଆଉ ତା ପଛେ ରୋଷେଇବାସ ସରିଲା ପରେ ନେଇସିକି ମୁଇଁ ଯାଇଥିଲି ବ୍ୟାଙ୍କ, ବାକି ନେଇ କରିନା ବୋଲ ତ ଭିଡ଼ିଓ ହେନେ। ଆରୁ ଆପଣମାନେ କେନ୍ତି କରି ରାନ୍ଧସନ୍ ପଣସ ତରକାରୀ ଯେ? ଆମେ ତ ଏନ୍ତି କରି ଏକା ରାନ୍ଧସୁଁ ବୋଲ ତ, ବୋଲେ ମୁଇଁ ହେନ୍ତି କରି ରାନ୍ଧସି। ଆରୁ ବେଶୀ ଭେରାଇଟି ଅଛେ, ଚନା ସାଙ୍ଗେ ରାନ୍ଧସନ୍, ତା ପଛେ ପକୋଡ଼ା ବନେଇସନ୍। ମୁଇଁ ରାତିକେ ପକୋଡ଼ା ବି ବନେଇଛେଁ, ଦେଖବେ ଆପଣମାନେ। ବେଲେ ଗଡ଼ବଡ଼ ହେଇଗଲା ମାତର୍, ହେଲେ ଭଲ୍ ଲାଗୁଥିଲା, କିଛି ଇଏ ନାଇଁ। ଆର୍ ଏଇଟା ସବୁ ଯାହା ଯେନ୍ ଗୁଣ୍ଡ ମାନେ ପକେଇବାର୍ ଥିଲା, ହଳଦୀ ଗୁଣ୍ଡ, ମର୍ଚ ଗୁଣ୍ଡ, ହେନ୍ତି ସବୁ ପକେଇ ଦଉଥିଲି। ଆର୍ ତା ପଛେ ସେନେ ଏକା ନୁନ୍ ଦେଇଦେବି। ଆର୍ ସିଝେଇଲା ବେଲେ ବି ନୁନ୍ ଦେଇଛେଁ କି ନାଇଁ ମୁଇଁ, ତ ସେଇ ହିସାବେ ନୁନ୍ ଦେବି, ଯେତେକ ଲାଗ୍ବା ହେତ୍କି। ଆପଣମାନେ ଆପଣଙ୍କର ପଣସ ଯେତେକ ଥିବା ହେତ୍କି ହେ ଅନୁସାରେ ଦେବେ ଆର୍ ରାନ୍ଧବେ। ଆର୍ ବେଶୀ ଭଲ୍ ବି ଲାଗୁଥିଲା, ଟେଷ୍ଟ ବି, ଆର୍ ଦେଖବାକେ ବି ସୁନ୍ଦର ଦିଶୁଥିଲା। ଆର୍ ମକେ ନା ଏନ୍ତି ନୂଆ ନୂଆ ଆଇଟମ୍ ମାନେ କରବାକେ ମକେ ଟିକେ ବେଶୀ ଭଲ୍ ଲାଗ୍ସି, କେନ୍ତା ଯେ କାହାକେ କେନ୍ତା ଯେ। ଆର୍ ରାନ୍ଧବାକେ ମକେ ଭଲ୍ ଲାଗ୍ସି, ମାତ୍ର ଟାଇମ୍ ଥିବାର୍ ଅଛେ ବଲ ତ। ଆରୁ ତନ୍ଦ୍ରା ତନ୍ଦ୍ରା ହଉଥିବ ବେଲେ ମକେ ଟିକେ ବେଲେ ଯେନ୍ଟା ପରଫେକ୍ଟ ନାଇଁ କରବି ବେଲେ ମକେ ଭଲ୍ ନାଇଁ ଲାଗେ ସେଟା। ତ ହେନ୍ତି। ଆଉ ରାତିର ପକୋଡ଼ା ନା ପରଫେକ୍ଟ ବେଲେ ଟେଷ୍ଟ ଭଲ୍ ଥିଲା, ହେଲେ ଟିକେ ଗଡ଼ବଡ଼ ହେଇଗଲା, ନେଇ ହେଇ ଭଲସେ, ମାନେ ଭଲସେ ହେଲା ଯେ ଟିକେ ପାଣିଆ ହେଇଗଲା। ଆଗକେ ଦେଖବେ ଆପଣମାନେ। ତ ଏଇଟା ମୁଇଁ ପକେଇଦେଲି ପଣସ ଆର୍ ଆଲୁ। ଆଉ ତା ପଛେ ସେଟା ନେଇସିକି ଟିକେ କଷିଦେବି, ଛାଡ଼ିଦେବି। ଆର୍ ତା ପଛେ ସେନେ ପାଣି ପକେଇଦେବି, ବାସ୍ ହେଇଯିବା ମୋର୍ ପଣସ ତରକାରୀ ରେଡ଼ି ପୁରା। ଆର୍ ଟେଷ୍ଟି ଟେଷ୍ଟି, ଆର୍ ଗରମ ଗରମ ଭାତ ସାଙ୍ଗେ ତ ବେଶୀ ଭଲ୍ ଲାଗ୍ଲା ଯେ।
ଆମର୍ ତ ସକାଲେ ରାନ୍ଧଲୁ ବଲ ତ, ଆରୁ ଆମେ ଦୁଇ ପହରେ ଖାଇଲୁ। ଯେ ହେଲେ ବି ଖରା ମାସଟା ଉଷୁମ୍ ଥିସି ନା, ବେଲେ ଯେତେ ସକାଲୁ ରାନ୍ଧଲେ ବି ଉଷୁମ୍ ଏକା ଥିସି, ଥଣ୍ଡା ନାଇଁ ହୁଏ। ହେଥିର୍ କାଜେ ଏକା ଜଲ୍ଦି ରାନ୍ଧି ରୁନ୍ଧା କରି ନେଇସିକି ହାଏ କରି ବସିଥିବ, ମାନେ ଯିଏ ଯିଏ ଘରେ ହେନ୍ତି ଅଛନ୍ ବଲ ତ। ଆରୁ ମୁଇଁ ତ କାମ୍ କରବାର୍ ଲୋକ୍, ସିଲେଇ ଥିସି। ଆର୍ ଇଟା ଦେଖନ୍ ମୋର୍ ପଣସ ତରକାରୀ, କିଛି ଡାଲି ଫାଲି ନାଇଁ କରିକିନି ତ ଟିକେ ଜୁସ୍ କରିଦେଲି। ଆର୍ ଇଟା ଦେଖନ୍ ମାଣ୍ଡିଆ ଯାଉ ପୁରା ଏନ୍ତି ହେବା। ଦେଖନ୍, ପୁରା ପାଣିଆ ପାଣିଆ କରି ଗୁଲିଥିଲି ଆର୍ ତାର୍ ପୁରା ବେଲେ ସମାନ ପୁରା ଇଏ ହେଇକରି ଅଛେ, ପୁରା ବଢ଼ିଆ ଦିଶୁଛେ ଦେଖନ୍। ଆର୍ ଏଇଟା ପିଇଲେ ନା ପୁରା ପେଟ୍ ଥଣ୍ଡା ପୁରା। ଆର୍ ଏଇଟା ମୁଇଁ ଟିଫିନ୍ ରେଡ଼ି କରିଦେଲି ନା, ଆମର୍ ଆଜ୍ଞାଟା ନେଇକରି ଯିବେ, ସେମାନେ ବିଷମ କଟକ ଯାଇସନ୍ କି ନାଇଁ କାମ୍, ହେଥିର୍ କାଜେ।
କ'ଣ ପିଉଛୁ ମା? କ'ଣ ପିଉଛୁ? ମାଣ୍ଡିଆ ଯାଉ। ତୋକୁ ଭଲ ଲାଗବ? ମୋ ରୋହନ ଗାଦି ପାଦି କରି ଏଇଟା ପିଉଛି। Very good. ତାର ସାଙ୍ଗେ ଚାଖନା, ଆମ୍ ସଡ଼ା ପୁରା ବେଷ୍ଟ ନେ ବାପା? ତା ପଛେ କ'ଣ ଖାଇବ?
ତା ପଛେ ଅଙ୍ଗୁର ଖାଇବି।
ଅଙ୍ଗୁର ଖାଇବୁ? ହଁ, ହଉ, ପି ପି।
ଆଉ କିଛି ବନେଇନ?
ଆଉ ତରକାରୀ, ପଣସ ତରକାରୀ କରିଦେଇଛି, ଆଉ କିଛି ବନେଇ ନାହିଁ।
ତାପରେ ସେଟା ଖାଇବି।
ହଉ।
ତାପରେ ଅଙ୍ଗୁର ଖାଇବି।
ହଉ, ଖାଇଦେ ଖାଇଦେ।
ପଣସରେ ସାପ ବାହାରିବ?
ନାଇଁ।
ଖାଲି ଖାଇବାଟା ବାହାରିବ।
ହଇ।
ମଞ୍ଜି ବାହାରିବ।
ହଇ।
ସାପ ବାହାରିବନି?
ନାଇଁ।
ଅଣ୍ଡାରେ କୁକୁଡ଼ା ଅଣ୍ଡା ଦବ।
ହଁ, ତୁଇ ପିଇନୁ, ପିଇ, ବେଗି ପିଇ ବେଶୀ।
ସେଠି ଭୂତ ଗୋଟେ, ସାପ ଗୋଟେ ଥିବ। ଖାଇବା ନାହିଁ ମମି।
କ'ଣ?
ଏଟା ଆମ୍ବ ଛଡ଼ା।
ଭଲ ଲାଗୁଛି ତ?
ଏତେ ଟେଷ୍ଟ।
ଏତେ ଟେଷ୍ଟ। ଗରମ ଅଛି କି? ହାଁ, ଥଣ୍ଡା ତ ହେଇଥିଲା ବାପା, କେତେ ସକାଳୁ କରିଛେଁ। ଓ, ଉଷୁମ ଅଛି, ଟିକେ ଟିକେ ଉଷୁମ ଅଛି। ରୋହନ ପିଉଛେ ମାଣ୍ଡିଆ ଯାଉ ଆରୁ ଆମ୍ ସଡ଼ା। ଇ ବର୍ଷ ତ ଆମ୍ ନାଇଁ ହେଇଗଲା ବର୍ଷ ଏତେ ଆମ୍ ହେଇଥିଲା ଯେ ପୁରା ଆମ୍ ସଡ଼ା ପକେଇ ପକେଇ କରି ମା ପାଗିଛନ୍ ଇଟା। ଆର୍ ଏଇଟା ମୋର୍ ପିଲା ପିଉଛେ। ସୁପର ଟେଷ୍ଟ କହିଦେ ତ ମା, ଏମିତି କରିଦେ। ଛି, ହେନ୍ତି ଡ୍ରେସ୍ ପଟାରେ ପୁଛବେ ନାଇଁ ସେଟା, ହେନ୍ତି ଖାଇ ଖାଇ କରି ହାତ ହେଇଥିବେନି, କିଛି ଅସୁବିଧା ନାହିଁ। ଏବେ ଦୁକାନ ଖୋଲିଥିଲି, ଆହୁରି ବନ୍ଦ କରିଦେଲି। ପାଣି ଆଇଲା ସମାନ ଟାଇମ୍ନେ, ମୋର କାମ ସରିଲା ଆର୍ ପାଣି ଆଇଲା ସମାନ ଟାଇମ୍ନେ। ତ ହେଥିର୍ କାଜେ ଏବେ ସବୁ କାମ ସରିଗଲା ପୁରା। ଏବେ ଦୁକାନ ଖୋଲିବି, ସାୟଦ ବ୍ୟାଙ୍କକେ ଯାଇପାରେ ପଇସା ବାନ୍ଧବା କାଜେ ବୋଲେ ତ SHG ଗ୍ରୁପ୍ର। ଆଉ ଏବେ ରଜନୀ ଆଇଲେ ଯାଇପାରେ। ଆର୍ ଗୁଟେ ଥରେ ଫାର୍ଷ୍ଟ ଟାଇମ୍ ବନେଇଲି ନା, ପୁରା ପରଫେକ୍ଟ ହେଇଛେ ମାଣ୍ଡିଆ ଯାଉ ନେ ବାବା।
ରଜନୀ ମାମୁକୁ ଫୋନ କରିକିନା ଯିବ।
ରଜନୀ ମମିକୁ ଫୋନ୍ କରି କରି ଯିବି। ତ ଚାଲ ନା, ଆର୍ ଆଗକେ କାଣା ହେବା? ମୁଇଁ ଭାବୁଥିଲି ସେ କାଣା ଯେ ଲିମ୍ ଫୁଲ୍ ରାନ୍ଧବି ବୋଲି କରି, ଦେଖିବି ଆର୍ ଟିକେ ଗଲେ ମୁଇଁ ଖାଇଲା ବେଲେ ରାନ୍ଧବି। ଏବେ ତ ନାଇଁ, ମୁଇଁ ଲିଆ ଲୁଇ କାଣା ହେନ୍ତି ମିକ୍ସଚର୍ ଫିକ୍ସଚର୍ ଗୋଳେଇ କରି ଖାଇଦେବି ଏବେ। ଚାଲନ୍, ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରନ୍, ଆଗକେ କାଣା ହଉଛେ ଯେ ମୁଇଁ ଦେଖଉଛେ ଆପଣ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସକାଳୁ ଆର୍ ଭିଡ଼ିଓ କିଛି ନାଇଁ ବନେଇନା।
ମୁଇଁ ବାଘ ଫିକିବାଟା ଦେଖ।
ମୋର ରୋହନ ବାଘକୁ ଫିକୁଛି ଦେଖ ପୁରା। ଆଉ ରୋଷେଇ ଭାତ ଡାଲି ହେଇଗଲା ନା, ଏବେ 7ଟା ଅଧେ ହେଇଛେ। ସମସ୍ତେ ବସିଛନ୍ ବାହାରେ, ଥଣ୍ଡା ହାୱା ପୁରା ମସ୍ତ ଆସୁଛେ, ହେଲେ ମୋକେ ସିଝିବାକେ ପଡୁଛେ ଘରେ। ଆଉ ଏଇଟା ର ବାବା, ଏମିତି ଦୁଷ୍ଟ ହଉନା, ମତେ ବାଜିବା। ଆଉ ଏବେ ମୁଇଁ ବନେଇବି ପଣସ ପକୋଡ଼ା, ତ ହେଟା ବି ଆପଣମାନକେ ସେୟାର କରିବି। ତ ଚାଲନ୍ ବନେଇବା। ଆଉ ଟିକେ ସିଝେଇ ଦେଇଛେଁ ବୋଲ ତ, ଟିକେ ଜଷ୍ଟ ଟିକେ ସିଝିଯିବା 5-10 ମିନିଟ୍, ତା ପଛେ ଏଟା ବନେଇବି। ଭାତ ଆର୍ ଡାଲି ଅଲରେଡ଼ି ହେଇଯାଇଛେ।
ସିଲାସୁଲି କଲି ଆର୍ ଭିଡ଼ିଓ ଆର୍ ନି ବନେଇ ନା। ତ ସେମିତି ରୋହନ ଇଆଡ଼େ ଖେଲୁଛେ, ଏବେ ଟ୍ୟୁସନ୍ରୁ ଆଇଲା, ଟ୍ୟୁସନ୍ରୁ ଏବେ ଆସିକରି ଖେଲୁଛେ।
ଲାଇନ୍ ଧରିକିନା।
ଏ ବୁଆ, ହେନ୍ତି କର, ବାଘ ମରିଯିବ ନାଇଁ ବେଟା। ହାଁ,
କଣା ହେଇଯାଇଛି।
ଗୋଟେ ଆଖି ନାଇଁ କା ବା? ଆଖି ଉଖା ସବୁ ଖାଇଦେଲୁଣି କି ତାର? ଆହା।
ହାତୀ କଣା ହେଇଗଲା, ହାତୀ କଣା ହେଇଗଲା।
ହାତୀ କଣା ହେଇଗଲା, ବାଘ କଣା ହେଇଗଲା। ହଁ।
ତମକୁ ଏବେ ଗେଲ କରୁଛି ଦେଖ।
ମତେ ଗେଲ କରୁଛି।
ତମ ସାଙ୍ଗେ।
ତ ଫ୍ରେଣ୍ଡସ୍, ଇଟା ମୁଇଁ ମାନେ ପକୋଡ଼ା ଛାନବା କାଜେ ଇଟା ପଣସକେ ଟିକେ ପୁରା ସିଝେଇ ଦେଇଥିଲି ବୋଲ ତ। ତାର୍ ପରେ ଦେଇଦେବି ଏନେ ଆରାରୁ ପାଉଡ଼ର, ଆଉ ତା ପଛେ ଦେବି ଅଦା ରସୁଣ ପେଷ୍ଟ, ତା ପଛେ ଲଙ୍କା ଗୁଣ୍ଡ, ଲୁଣ, ତା ପଛେ ହଳଦୀ ଗୁଣ୍ଡ, ହେନ୍ତି ସବୁ ଦେବି ଆରୁ ଛାଣବି। ଯେନ୍ତା ଚିକେନ୍ ପକୋଡ଼ା ଛାଣସନ୍, ସେମ୍ ସେ ପ୍ରୋସେସ୍ ଏକା, ଖାଲି ହେଟା ଚିକେନ୍ ଆର୍ ଏଇଟା ପଣସ, ହେତ୍କି ଏକା। ଆମେ ଯେନ୍ତା ଚିକେନ୍ ପକୋଡ଼ା ଛାଣସୁଁ ନା, ହେନ୍ତି ଏକା ପଣସକେ ବି ଛାଣସୁଁ। ଆର୍ ଇନେ ଦେଇଦେବି ମୁଇଁ ଅଣ୍ଡା ଚାରିଟା। ଚାରିଟା ଅଣ୍ଡା ଦେଇଦେଲି ନା, ହେଥିର୍ କାଜେ ସବୁ ଗଡ଼ମଡ଼ ହେଇଗଲା। ମୁଇଁ ଭାବିଲି ଯେ ବେଶୀ ତ ଟିକେ ନେଇ ହୁଏ ବୋଲିକରି। ଆରୁ ବେଲେ ପକୋଡ଼ା ତ ମୁଇଁ ନେଇ ଛାନେ ହେତ୍କି ବୋଲ ତ, ଆମର୍ ଆଜ୍ଞା ଏକା ଛଣାଛୁଣି କରସନ୍। ଚିକେନ୍ ପକୋଡ଼ା ଛାଣଲେ ବି ସେମାନେ ଏକା ଛାଣସନ୍। ଆରୁ ଇଟା ମାନେ ବି ତ ସେମାନେ ଯାଇଥିଲେ ମାର୍କେଟ, ଆରୁ ମୁଇଁ ନେଇସିକି ଇନେ ଚାରିଟା ଅଣ୍ଡାକେ ଫଟେଇ କରି ଦେଇଦେଲି, ତ ପୁରା ଝୋଲେ ଝୋଲ୍ ହେଇଗଲା। ତା ପଛେ ସେ ଯେନ୍ଟା ପାଣିଆ ହେଇଥିଲା ଯେ ସେଟା ପାଣି ତ ଟିକେ ବି ଆଡ଼୍ ନାଇଁ କରି ବୋଲ ତ, ଯେନ୍ଟା ପାଣିଆ ହେଇଥିଲା ହେଟାକେ ନେଇସିକି ମୁଇଁ ଅଲଗେଇ ଦେଲି। ଆର୍ ତା ପଛେ ନେଇସିକି ଆର୍ ଆରାରୁ ପାଉଡ଼ର ମିଶେଇ କରି ତା ପଛେ ସେଟାକେ ଛାଣଲି। ଫାର୍ଷ୍ଟ ଇ ପାଣିଆଟାକେ ଛାଣଲି ଯେ ବୁନ୍ଦି ବୁନ୍ଦି ପରା ହେଇଗଲା। ତା ପଛେ ଠିକ୍ ହେଲା ବୋଲ ତ, କିଛି ଅସୁବିଧା ନାଇଁ ହେଇ, ଭଲ୍ ହେଲା। ଭଲ୍ ହେବାଟା ଖାଇବାକେ ବି ଭଲ୍ ଲାଗ୍ଲା ଆରୁ ଛାଣି ବି ହେଲା, ବାକି ଟିକେ ବୁନ୍ଦି ବୁନ୍ଦି ପରା ହେଇଗଲା, କାଏଁଯେ କି ଦେଖ, ପାଣିଆ ହେଇଯାଇଥିଲା କିନି, ହେଥିର୍ କାଜେ। ତା ପଛେ ମୁଇଁ ଆରାରୁ ଗୁଣ୍ଡ ମିଶେଇ କରି ଆର୍ ଥରେ ଇଏ କରିଦେଲି ଯେ ସବୁ ଠିକ୍ ହେଇଗଲା ତା ପଛେ। ଆରୁ
ଟିକେ କହୁନ, କେମିତି ଲାଗିଛି? କାଇଁ ଦେଲା ଗୋଟେ?
ଇଆଡ଼େ ତ ଛାଣୁଛୁ।
ଆରେ ଛାଣୁଛି ଯେ, ହଁ, ସେଟା ଦିଅ। ଭଲ ଲାଗୁଛି, ଚଲବ। ଭୋକୁଆ ଲୋକର କରାମତି।
ଅଦା ରସୁଣ ପେଷ୍ଟ ପକେଇଛୁ?
ହଁ, ବଟାଟା ପକେଇଛି। ମାନେ ଅଣ୍ଡାରଟା ଫ୍ଲେଭର ବେଶୀ ଆସିଯାଉଛି ନା, ବେଶୀ ପକେଇଦେଲି ନା, ସେଥିପାଇଁ। ଆମର ଅନ୍ଧାର ଅନ୍ଧାର ଗାଁ ଏ ଟିକେ ଦୂରେ ଏକା କ୍ୟା। ପକୋଡ଼ା ଫକୋଡ଼ା ଛାଣବାଟା ବେଲେ ସେମାନେ ଛାଣସନ୍ ହେଲା, ବାକି ମୁଇଁ ସେମାନେ ମାର୍କେଟ ଯାଇଥିଲେ ଆର୍ ମୁଇଁ ପୁରା ଚାରିଟା ଅଣ୍ଡାକେ ପୁରା ପକେଇ ଦେଇଛେ, ସେନେ ଗୁଟେ ଏକା ଲାଗବ ତ ପୁରା ପାଣି ପାଣିଆ ହେଇଗଲା। ଯେ ହେଲେ ଆର୍ ଏକ୍ସଟ୍ରା କରିଦେଲି, ଆହୁରି ତା ପଛେ ଆରାରୁ ଗୁଣ୍ଡ ମିଶେଇ କରି ମାନେ ଛାଣଲି। ସେନେ ଭଲ ଲାଗୁଛେ, ଟେଷ୍ଟ ଭଲ ଲାଗୁଛେ, ଅଣ୍ଡାର ଫ୍ଲେଭର ଟିକେ ବେଶୀ ହଉଛେ। ତ ଯିମା, ବସେଇ ଦେଇଛେଁ ଆଡ଼େ ଅଧା ଇଆଡ଼େ ଆର୍ ଫ୍ରଣ୍ଟ କ୍ୟାମେରାରେ ନେଇ ଦିଶେ ନା। ଗରମ ଅଛି କି? ଏଇଟା କ'ଣ ବାପା?
ବୋଡ଼ା।
ହାଁ?
ବୋଡ଼ା।
କ'ଣ?
ବୋଡ଼ା।
ବୋଡ଼ା?
ନାଇଁ, ପକୋଡ଼ା।
ପକୋଡ଼ା, ପକୋଡ଼ା ପରା ଶୁଙ୍ଗା ଯାଉଛି ପରା ତୋତେ। ଗରମ ଅଛି, ଥଣ୍ଡା ହଉ ଖାଇବୁ। ହାଁ, କୁକୁର ମାନଙ୍କର ପରା କହୁଛି। ଭଲ ଲାଗୁଛି ତ?
ଦେଖ।
ହଁ।
କୁକୁଡ଼ା ମାନଙ୍କୁ କୁକୁର ମାନେ ଖାଇଲେ ଚାଟବେ ଖାଇଦେବେ।
ଚାଟବେ ଖାଇଦେବେ।
ତ ଫ୍ରେଣ୍ଡସ୍, ଇନେ ରୋହନ ଖାଉଥିଲା ପକୋଡ଼ା ଆର୍ କେନ୍ତି କେନ୍ତି କଥା କହୁଥିଲା ତ ଆପଣମାନେ ଶୁଣିଛନ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ରହିଲି ଫ୍ରେଣ୍ଡ।